ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଏହି ସପ୍ତାହର ରରେ କିଛି ବିଚିତ୍ରମୟ ଜିନିଷ ଦେଖିବାକୁ ମିଳିଥିଲା। ତାହା ପୁଣି କ'ଣ ନା ବ୍ରନ୍ ଷ୍ଟ୍ରୋମେନ୍ ପାଲଟେଇ ଦେଇଥିଲେ ଗୋଟିଏ ବଡ଼ କାରକୁ। ଏପଟେ ତାଙ୍କ ସ୍ଥାନରେ ଫିନ୍ ବାଲର ଏବେ ଫେସ୍ କରିବେ ବ୍ରକ୍ ଲେଜନରକୁ ୟୁନିଭର୍ସାଲ ଚାମ୍ପିଅନସିପ୍ ପାଇଁ ରୟାଲ ରମ୍ବଲରେ। ମୁଁ ଜାଣିଛି ଆପଣମାନେ ଭାବୁଥିବେ ଫିନ୍ ବାଲର କାହିଁକି ଅଚାନକ ଜିତିଗଲେ ଆଉ ବ୍ରନ୍ ଷ୍ଟ୍ରୋମେନ୍କୁ କାହିଁକି ରିପ୍ଲେସ୍ କରିଦିଆଗଲା ତାଙ୍କ ସ୍ଥାନରେ। ତେବେ ଏହାକୁ ତ ଆମେ ନିଶ୍ଚୟ ଆଲୋଚନା କରିବା, କିନ୍ତୁ ବିଗ୍ ଡଗ୍ ରୋମନ ରେନ୍ସଙ୍କର ବହୁତ ବଡ଼ ନ୍ୟୁଜ୍ ଖୁଲାସା ହୋଇଛି। ସେ ଚତୁର୍ଥ ଥର ପାଇଁ ପୁଣି ଥରେ ଦେଖିବାକୁ ମିଳିଛନ୍ତି। ଏଇ କିଛି ଦିନ ତଳେ ମୁଁ କମ୍ୟୁନିଟିରେ ରୋମନ ରେନ୍ସଙ୍କର ଗୋଟିଏ ଫଟୋ ଅପଲୋଡ କରିଥିଲି। ସେ ଗୋଟିଏ ହୋଟେଲରେ ଥିଲେ। ଏହି ଫଟୋଟିକୁ ଇନଷ୍ଟାଗ୍ରାମରେ ଭାଇରାଲ କରିଦିଆଯାଇଛି। ସତ କହିବାକୁ ଗଲେ ମୁଁ ରୋମନ ରେନ୍ସଙ୍କର ଏହି ଫଟୋକୁ ଦେଖି ବହୁତ ଖୁସି ହୋଇଗଲି, କାରଣ ଫଟୋକୁ ଧ୍ୟାନ ଦେଇ ଦେଖିଲେ ଜଣାପଡ଼ିବ ରୋମନ ରେନ୍ସ ପୁରା ଫିଟ୍ ଅଛନ୍ତି। ଆଉ ତାଙ୍କର ଡ୍ରେସ୍ ବେଶଭୂଷାରୁ ଲାଗୁଥିଲା କି ସେ ବୋଧହୁଏ ୱାର୍କଆଉଟ୍ ବା ଜିମ୍ କରୁଥିଲେ ଅଥବା କରିବା ପାଇଁ ଯାଉଥିଲେ। ଏହା ସହିତ ତାଙ୍କର ଦାଢ଼ିକୁ ମଧ୍ୟ ସେ ବଢ଼ାଇ ଦେଇଛନ୍ତି, ଯାହାକି ବହୁତ ଭଲ କଥା। ଯାହା ହଉ, ରୋମନ ରେନ୍ସ ବହୁତ ଶୀଘ୍ର ପୁଣି ଥରେ ଦେଖିବାକୁ ମିଳିଯିବେ ଡବ୍ଲ୍ୟୁଡବ୍ଲ୍ୟୁଇରେ। ଏମିତି ବି ହୋଇପାରେ ରେସଲମେନିଆ 35। ଏବେ ମେନ୍ ଟପିକ୍ ବିଷୟରେ ଆଲୋଚନା କରିବା କି କାହିଁକି ଫିନ୍ ବାଲର ଅଚାନକ ଜିତିଗଲେ ଏହି ସପ୍ତାହର ଫେଟେଲ ଫୋର୍ we ମ୍ୟାଚ୍ରେ, ଆଉ ଏବେ ସେ ଫେସ୍ କରିବେ ବ୍ରକ୍ ଲେଜନରକୁ, ଯେଉଁ ଫେଟେଲ ଫୋର୍ we match ହୋଇଥିଲା ଫିନ୍ ବାଲର versus Baron Corbin versus John Cena versus Drew McIntyre। ତ ଏହି ମ୍ୟାଚ୍ରେ ଯିଏ ୱିନ୍ କରିଥାନ୍ତା ସେ ଫେସ୍ କରିଥାନ୍ତା ବ୍ରକ୍ ଲେଜନରକୁ ରୟାଲ ରମ୍ବଲରେ। ଏହି ମ୍ୟାଚ୍ର ୱିନର କଥା ଦେଖିବାକୁ ଗଲେ ମୋତେ ଲାଗୁଥିଲା କି ଡ୍ରୁ ମ୍ୟାକେଣ୍ଟାୟାର ନଚେତ୍ ଜନ୍ ସିନା ଜିତିଥାନ୍ତେ, କିନ୍ତୁ ଜିତିଗଲେ କିଏ ନା ଫିନ୍ ବାଲର, ଯିଏକି କିଛି ସମୟ ଆଗରୁ ଜିନ୍ଦର ମାହଲକୁ ମଧ୍ୟ ହରାଇଥିଲେ। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିବେ କାହିଁକି ଫିନ୍ ବାଲର ଜିତିଗଲେ। ଏହାକୁ ନେଇ କେବଳ ତିନୋଟି କାରଣ ସାମ୍ନାକୁ ଆସୁଛି କି ସେ କାହିଁକି ଅଚାନକ ଭାବରେ ଜିତିଗଲେ ଏବଂ ବର୍ତ୍ତମାନ ଫେସ୍ କରିବେ ବ୍ରକ୍ ଲେଜନରକୁ ରୟାଲ ରମ୍ବଲରେ, ଯାହାକି ୟୁନିଭର୍ସାଲ ଚାମ୍ପିଅନସିପ୍ ମ୍ୟାଚ୍। ତ ସେଇ ତିନୋଟି କାରଣ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ, ଫାଷ୍ଟ ଏଭର ୟୁନିଭର୍ସାଲ ଚାମ୍ପିଅନ ଏବଂ ପୁସ୍। ଅର୍ଥାତ୍ ଦେଖିବାକୁ ଗଲେ ଫିନ୍ ବାଲର ଡବ୍ଲ୍ୟୁଡବ୍ଲ୍ୟୁଇ ତଥା ଏନ୍ଏକ୍ସଟିର ଜଣେ ଟପ୍ ସୁପରଷ୍ଟାର ଥିଲେ। ସେ ଏନ୍ଏକ୍ସଟିରେ ଚାମ୍ପିଅନସିପ୍ ମଧ୍ୟ ଜିତିଥିଲେ, ଡବ୍ଲ୍ୟୁଡବ୍ଲ୍ୟୁଇର ପ୍ରଥମ ୟୁନିଭର୍ସାଲ ଚାମ୍ପିଅନ ମଧ୍ୟ ହୋଇଥିଲେ। କିନ୍ତୁ ତାଙ୍କର ଇଞ୍ଜରି ପରେ ପରେ ଏତେ ଖାସ୍ ପୁସ୍ କିମ୍ବା ବଡ଼ ମ୍ୟାଚ୍ ତାଙ୍କୁ ମିଳିନଥିଲା। କିଛି ମାତ୍ରାରେ ତାଙ୍କୁ ଟାଇଟେଲ ସଟ୍ ତ ମିଳୁଥିଲା, କିନ୍ତୁ ସଠିକ ଅପରଚ୍ୟୁନିଟି ସେ ପାଉନଥିଲେ। ହେଲେ ଏବେ ଆସିଛି ସଠିକ ସମୟ। ରୋମନ ରେନ୍ସଙ୍କର ଯିବା ପରେ ଫିନ୍ ବାଲରକୁ ମିଳିଛି ପୁସ୍। ଏଇ କିଛି ସପ୍ତାହ ଧରି ତାଙ୍କର ଡମିନେଟ୍ ସବୁ କିଛି କହିଦେଉଥିଲା କି ଫିନ୍ ବାଲରକୁ କେମିତି ମିଳିଛି ଏବେ ପୁସ୍। ଆଉ ଏହି ପୁସ୍ର ସିଲସିଲା ଏବେ ଥମିବ ନାହିଁ। ହୁଏତ ସେ ରୟାଲ ରମ୍ବଲରେ ନ୍ୟୁ ୟୁନିଭର୍ସାଲ ଚାମ୍ପିଅନ ହୋଇଯାଇପାରନ୍ତି। ଦ୍ୱିତୀୟ କାରଣ ହେଲା ବ୍ରନ୍ ଷ୍ଟ୍ରୋମେନ୍ ନିଜେ। ଅର୍ଥାତ୍ ବ୍ରନ୍ ଷ୍ଟ୍ରୋମେନ୍ ଭାର୍ସେସ୍ ବ୍ରକ୍ ଲେଜନରଙ୍କର ମ୍ୟାଚ୍ ଦର୍ଶକ ଦେଖିବା ପାଇଁ ପସନ୍ଦ କରୁନଥିଲେ, କାହିଁକି ନା ଏହି ମ୍ୟାଚ୍ର ୱିନର କିଏ ପ୍ରଥମରୁ ହିଁ ପ୍ରିଡିକ୍ଟେବୁଲ ଥିଲା। ସମସ୍ତେ ଜାଣିଥିଲେ କି ବ୍ରକ୍ ଲେଜନର ପୁଣି ଥରେ ଜିତିଯିବେ ଏବଂ ସେ ହରାଇଦେବେ ବ୍ରନ୍ ଷ୍ଟ୍ରୋମେନ୍କୁ। ଏହାଛଡ଼ା ଷ୍ଟ୍ରୋମେନ୍ ଡବ୍ଲ୍ୟୁଡବ୍ଲ୍ୟୁଇର ଜଣେ ଟପ୍ ସୁପରଷ୍ଟାର ଏବଂ ମନଷ୍ଟର। ଗୋଟିଏ ମନଷ୍ଟର କ୍ଷେତ୍ରରେ କେବେ ହେଲେ ଡବ୍ଲ୍ୟୁଡବ୍ଲ୍ୟୁଇ ଚାହିଁବ ନାହିଁ କି ସେ ବାରମ୍ବାର ଜଣକ ସୁପରଷ୍ଟାର ପାଖରୁ ହାରୁ। ଅର୍ଥାତ୍ ଦେଖିବାକୁ ଗଲେ ବ୍ରନ୍ ଷ୍ଟ୍ରୋମେନ୍ ଏବଂ ବ୍ରକ୍ ଲେଜନରଙ୍କ ମଧ୍ୟରେ ଆଗରୁ ବହୁତ ସାରା ମ୍ୟାଚ୍ ହୋଇସାରିଛି, ଯେଉଁଥିରେ ବ୍ରନ୍ ଷ୍ଟ୍ରୋମେନ୍ ହାରିଯାଇଛନ୍ତି ବ୍ରକ୍ ଲେଜନରଙ୍କ ପାଖରୁ। ତେଣୁ ତାଙ୍କର ରିପ୍ଲେସ୍ କରିଦିଆଗଲା ଡବ୍ଲ୍ୟୁଡବ୍ଲ୍ୟୁଇର ଏକ ବଡ଼ ପ୍ଲାନ୍କୁ ନେଇ, ଯେଉଁଥିରେ ଏବେ ଫିନ୍ ବାଲର ତାଙ୍କ ସ୍ଥାନକୁ ନେବେ ଏବଂ ସେ ଫେସ୍ କରିବେ ବ୍ରକ୍ ଲେଜନର, ଯାହାକି ଏହି ସପ୍ତାହର ର ବ୍ୟାକଷ୍ଟେଜରେ ଦେଖିବାକୁ ମିଳିଥିଲା। ମିଷ୍ଟର ମିକମେନଙ୍କର କାରକୁ ବ୍ରନ୍ ଷ୍ଟ୍ରୋମେନ୍ ପାଲଟେଇ ଦେଲେ। ଏହା ଏକ ଷ୍ଟୋରି ଲାଇନର ପାର୍ଟ ଥିଲା, କାହିଁକି ନା ଏହି ମ୍ୟାଚ୍ରୁ ବ୍ରନ୍ ଷ୍ଟ୍ରୋମେନକୁ ଅଲଗା କରିବାର ଯେଉଁ ଥିଲା। ଭାଇମାନେ, ଏଇଠି କହିବାକୁ ଚାହୁଁଛି ଡବ୍ଲ୍ୟୁଡବ୍ଲ୍ୟୁଇର ଏହି ସେଗମେଣ୍ଟ ଯେଉଁଠି ବ୍ରନ୍ ଷ୍ଟ୍ରୋମେନ୍ କାର୍ ପାଲଟେଇ ଦେଇଥିଲେ ତାହା ପୁରାପୁରି ଫେକ୍ ଥିଲା। ଆରେ ଭାଇ, ଏତେ ବଡ଼ କାର୍ ବ୍ରନ୍ ଷ୍ଟ୍ରୋମେନ୍ କ'ଣ ସତରେ ଯଦି ସୁପରମ୍ୟାନ୍ ବି ଆସିଯାଏ ନା, ସେ କାର୍ ପାଲଟେଇ ପାରିବ ନାହିଁ। ଗୋଟିଏ କାର୍ କେତେ ଓଜନର ଥରେ ଚିନ୍ତା କରନ୍ତୁ। ଜଣେ ବ୍ୟକ୍ତି କେମିତି ଗୋଟିଏ କାରକୁ ପାଲଟେଇ ଦେବ? ନିଶ୍ଚୟ ଏହା କରିବା ପଛରେ ଡବ୍ଲ୍ୟୁଡବ୍ଲ୍ୟୁଇ କ୍ରିଏଟିଭ୍ ଟିମ୍ର ହାତ ଥିବ, ନଚେତ୍ ଏହି କାର୍ ପାଲଟେଇବା ଦୃଶ୍ୟ ଆଗରୁ ପ୍ରି ରେକର୍ଡେଡ୍ ଥିବ, ଯାହାକି ଲାଇଭ୍ କରି ଦେଖାଇ ଦିଆଗଲା। ଏବେ ତୃତୀୟ କାରଣ ବିଷୟରେ ଆଲୋଚନା କରିବା। ତୃତୀୟ କାରଣଟି ହେଲା Finn Balor versus Brock Lesnar dream match। ଅର୍ଥାତ୍ ଆଗରୁ ଏହି ମ୍ୟାଚ୍ କରିବାର ଏକ ବଡ଼ ପ୍ଲାନ୍ ଥିଲା, ଯେମିତିକି ଏଜେ ଷ୍ଟାଇଲ ଭାର୍ସେସ୍ ନାକାମୁରା, ବ୍ରକ୍ ଲେଜନର ଭାର୍ସେସ୍ ରୋମନ ରେନ୍ସ, ଏହିସବୁ ମ୍ୟାଚ୍ ଆଗରୁ ର୍ୟୁମର୍ସ ଆସୁଥିଲା। ଠିକ୍ ଏହି ମ୍ୟାଚ୍ ଡବ୍ଲ୍ୟୁଡବ୍ଲ୍ୟୁଇ ପ୍ଲାନ୍ କରୁଥିଲା, କିନ୍ତୁ ଉପଯୁକ୍ତ ସମୟ ନଥିଲା ଫିନ୍ ବାଲରଙ୍କ ପାଇଁ। ହେଲେ ଏବେ ଫିନ୍ ବାଲର ଭାର୍ସେସ୍ ବ୍ରକ୍ ଲେଜନରଙ୍କ ମଧ୍ୟରେ ୟୁନିଭର୍ସାଲ ଚାମ୍ପିଅନସିପ୍ ପାଇଁ ରୟାଲ ରମ୍ବଲରେ ମ୍ୟାଚ୍ ଦେଖିବାକୁ ମିଳିବ। ଅପରିପକ୍ଷେ ହାଇ ଫ୍ଲେୟର ସର୍ଟ ହାଇଟ୍ ସୁପରଷ୍ଟାରଙ୍କ ସହ ବ୍ରକ୍ ଲେଜନରଙ୍କର ଫାଇଟ୍ ବହୁତ ଭଲ ଭାବରେ ଦେଖିବାକୁ ମିଳିଥାଏ, ଯେମିତିକି ଏଜେ ଷ୍ଟାଇଲ ଡାନିଏଲ ବ୍ରାୟନଙ୍କ ସହିତ ବ୍ରକ୍ ଲେଜନର ଫାଇଟ୍ କରି ଆସିଛନ୍ତି ଏବଂ ଏମାନେ ମଧ୍ୟ ସର୍ଟ ହାଇଟ୍ ସୁପରଷ୍ଟାର ଥିଲେ। ଫିନ୍ ବାଲର ଗୋଟିଏ ପଟେ ସର୍ଟ ହାଇଟ୍ ଏବଂ ହାଇ ଫ୍ଲେୟର, ତେଣୁ ଫାଇଟ୍ ବହୁତ ଭଲ ହବ। ଏହିସବୁ କାରଣ ଥିଲା ଫିନ୍ ବାଲରଙ୍କର ଜିତିବା ପଛରେ। ଆପଣମାନଙ୍କର ମତ କ'ଣ? ଫିନ୍ ବାଲର କାହିଁକି ଜିତିଲେ ଏବଂ ତାଙ୍କର ଜିତିବା କେତେ ଦୂର ଠିକ୍?
ଆଉ ସେ କ'ଣ ରୟାଲ ରମ୍ବଲରେ ବ୍ରକ୍ ଲେଜନରକୁ ହରାଇ ଦେବେ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.